ଶ୍ରାଦ୍ଧ ଦେବାକୁ ଆସି ଶବ ହୋଇ ଫେରିଲେ। ରାଜଧାନୀ ଲିଙ୍ଗରାଜ ମନ୍ଦିର ପଶ୍ଚିମ ଦ୍ୱାରରେ ଅଘଟଣ। ପଛୁଆ ଆସି ଦମ୍ପତିଙ୍କୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ ସ୍ତ୍ରୀ ମୃତ, ଗୁରୁତର ସ୍ୱାମୀ ଏମ୍ସ ସ୍ଥାନାନ୍ତର, ଅଭିଯୁକ୍ତ ଡ୍ରାଇଭର ଗିରଫ। ରାଜଧାନୀରେ ଲୁଟେରାଙ୍କ ରାଜୁତି। ତମାଣ୍ଡୋରେ ବାପା ମା ପୁଅ ମିଶି ବାଣ ଫୁଟାଇଲା ବେଳେ ଘରୁ ଟଙ୍କା ସୁନା ଲୁଟିନେଲେ ଲୁଟେରା। ସେପଟେ କେନ୍ଦ୍ରୀୟ ବିହାର ଆପାର୍ଟମେଣ୍ଟର 4 ଫ୍ଲାଟ୍ରୁ ଲୁଟ୍ ଘଟଣାରେ ପୋଲିସ ହାତ ଖାଲି। କଟକ ହାଡ଼ିଆପଠା ଜମି ଦୁର୍ନୀତି ସହ ଅର୍ବାନ ହାଟ ପ୍ରସଙ୍ଗରେ ସିଏମ୍ସି କାଉନସିଲ ବୈଠକରେ ତମ୍ବି ତୋଫାନ। ହୋହାଲ୍ଲା ପାଇଁ ବୈଠକ ଅଧାରୁ ଛାଡ଼ି ଚାଲିଗଲେ ମେୟର ଏବଂ କମିଶନର। ଚିରାଚରିତ ଉତ୍ତର ରଖି ଝାଡ଼ୁଝୁଡ଼ି ହେଲେ ମେୟର ମହାଶୟ। ଓଲିଉଡ୍ ଷ୍ଟାର ମୌସୁମୀ ନାୟକଙ୍କୁ ବାନ୍ଧିଲା ଇନଫୋସିଟି ଥାନା ପୋଲିସ। ବଦନାମ କରିଦେବାର ଭୟ ଦେଖାଇ ସାହିତ୍ୟିକା ବନସ୍ମିତା ପତିଙ୍କୁ ମାଗୁଥିଲେ ଟଙ୍କା, ହ୍ୱାଟ୍ସଆପ୍ରେ ଦେଉଥିଲେ ଧମକପୂର୍ଣ୍ଣ ମେସେଜ। ରାତି 10 ପରେ ବାଣ ଫୁଟା ନିୟମକୁ ବନ୍ଦ ନିୟମକୁ ଫୁ କରିଦେଲେ ରାଜଧାନୀବାସୀ। ରାତି ସାରା ବିଭିନ୍ନ ସ୍ଥାନରେ ଢୋ ଢା ଦେଖଣା ଭାରି ସାଜିଲା କମିଶନରେଟ୍ ପୋଲିସ। ସେପଟେ ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ। ଟ୍ୱିନ୍ ସିଟିରେ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜା। କଟକ ବାଖରାବାଦରେ ପୂଜା ପାଉଛନ୍ତି ଛିନ୍ନମସ୍ତା ମା। 140 କିଲୋ ଚାନ୍ଦିରେ ନିର୍ମାଣ ହୋଇଛି ମେଢ଼। ସେପଟେ ସତ୍ୟନଗରରେ 10 ଦିନରେ 10ଟି ବେଶରେ ଦର୍ଶନ ଦେବେ ମା।